ବଲାଙ୍ଗୀର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ। ସେଠାରେ 600 କୋଟିରୁ ଅଧିକ ମୂଲ୍ୟର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଅମଲିପାଲିଠାରେ ଆୟୋଜିତ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। ବେଲପାହାଡ଼ଠାରେ ଏକ ହସ୍ପିଟାଲ ଏବଂ ଚୌକିପଡ଼ାଠାରେ ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ଘୋଷଣା କରିଥିଲେ। କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇବା ସହ ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ନ ଉଡ଼ିବା ନେଇ ସେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଏଥିସହିତ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଏକ ଶତାବ୍ଦୀ ଏକ୍ସପ୍ରେସ୍ ଚଳାଇବା ପାଇଁ ଦାବି କରିଥିଲେ ନବୀନ। ଏ ଅବସରରେ ଝାରସୁଗୁଡ଼ା ବିଧାୟକ ନବ ଦାସ ବିଜେଡିରେ ସାମିଲ ହୋଇଥିଲେ। ଅବସରରେ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ କିଛି ନେତା ମଧ୍ୟ ବିଜେଡିରେ ମିଶିଛନ୍ତି।
ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର ଖାଲି, ବିମାନ ଉଡ଼ିଲା ନାହିଁ। ବିମାନ କଥା ନ ହେଲା ନାହିଁ। ଝାରସୁଗୁଡ଼ା ପାଇଁ ଗୋଟେ ଶତାବ୍ଦୀ ଏକ୍ସପ୍ରେସ୍ ହେଲେ ଦିଅନ୍ତୁ।
ତେଣୁ ଆଜି ମୋର ବି ଗୋଟେ ଭିଜନ ଅଛେ ଯେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ା ଜିଲ୍ଲାରେ ଡବଲ ମେଣ୍ଟର ଗୋଟେ ପରେ ଗୋଟେ ନାରାବାଜି ଲାଗିଥିବା ର ମୋର ଦାବି, ରେଲୱେ ଡିଭିଜନ ଝାରସୁଗୁଡ଼ାରେ ମୋର ଦାବି, ମେଡିକାଲ କଲେଜ ମୋର ଦାବି ଏବଂ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ଚିଠି ଲେଖୁନ୍ ଯେନେ ଆମର ଏମ୍ସ ଗୋଟେ ଝାରସୁଗୁଡ଼ାରେ ହେବା ଏବଂ Jharsuguda should be commercial capital of Odisha.
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ନବୀନ ବାବୁ ବି ପୁରୁଣା କାଳିଆ HMV disc ଭଳିଆ ହେଇଗଲେଣି, ଖରାପ ହେଇଗଲାଣି ଟ୍ରାକ୍। ସେହି ସେଣ୍ଟେନ୍ସ, ସେଇ ସେଣ୍ଟେନ୍ସ ଯେତେ ଘୁରେଇଲେ ବି ସେଇ ସେଣ୍ଟେନ୍ସ ବାହାରୁଛି। ଏଇଟା ଆଉ ଚଳିବ ନାହିଁ। ନବୀନ ବାବୁ, 20 ବର୍ଷ ଭିତରେ ତୁମର ସରକାର ଓଡ଼ିଶାର ବିକାଶ ପାଇଁ କେତେ କରିଛ, ତାର ଜବାବ ଦେବାର ସମୟ ଆସିଛି। ଦ୍ୱିତୀୟ ବିଷୟ ହେଲା ଯେ କେନ୍ଦ୍ରର ଅବହେଳା କଥା ଯେଉଁ କହୁଛନ୍ତି, ଯେତେ ଯେତେ ଯୋଜନାରେ ପଇସା ଆସୁଛି, ନବୀନ ବାବୁ ତୁମେ ଖର୍ଚ୍ଚ କରିପାରୁନାହଁ। ମୋତେ ଲାଗୁଛି ବାରମ୍ବାର ନବୀନ ବାବୁ ନିଜର ଅସହାୟତାକୁ ଘୋଡ଼େଇବା ପାଇଁ ବାରମ୍ବାର କେନ୍ଦ୍ରକୁ ଢାଲ ଭାବରେ ବ୍ୟବହାର କରୁଛନ୍ତି।